ରାଉରକେଲାରେ ନୂଆ ଡାକ ଡିଭିଜନ। କାଲିଠାରୁ ଷ୍ଟିଲ୍ ସିଟିରେ କାର୍ଯ୍ୟକ୍ଷମ ହେବ ରାଜ୍ୟର ଆଉ ଏକ ଡିଭିଜନ। ପାନପୋଷ ସବ୍ ଡିଭିଜନ ଏବଂ ବଣେଇ ସବ୍ ଡିଭିଜନକୁ ମିଶାଇ ହେବ ରାଉରକେଲା ଡାକ ଡିଭିଜନ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଡିଭିଜନ ଖୋଲାଯାଇଥିବା କହିଛନ୍ତି ମହାଡାକପାଳ।
ରାଜ୍ୟରେ ବଢ଼ିଲା ଡାକ ଡିଭିଜନ ସଂଖ୍ୟା। ସୁନ୍ଦରଗଡ଼ ଡାକ ଡିଭିଜନରୁ ଅଲଗା ହୋଇ ମଙ୍ଗଳବାରଠାରୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି ରାଉରକେଲା ଡାକ ଡିଭିଜନ। ଫଳରେ ରାଜ୍ୟରେ ମୋଟ ଡାକ ଡିଭିଜନ ସଂଖ୍ୟା 20 ହେବ। ପୂର୍ବରୁ ରାଜ୍ୟରେ 18ଟି ଡିଭିଜନ ଥିବାବେଳେ ଗତ ଏପ୍ରିଲ 1ରୁ କାମ କରିଥିଲା ରାୟଗଡ଼ା ଡାକ ଡିଭିଜନ। ଏବେ ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ସୁନ୍ଦରଗଡ଼ ଡାକ ଡିଭିଜନରୁ ରାଉରକେଲାକୁ କାଢ଼ି ନିଆଯିବା ସହ ପାନପୋଷ ସବ୍ ଡିଭିଜନ ଓ ବଣେଇ ସବ୍ ଡିଭିଜନକୁ ନେଇ ଆରମ୍ଭ ହେବ ରାଉରକେଲା ଡାକ ଡିଭିଜନ।
ରାଉରକେଲା ଆମର ଓଡ଼ିଶାର ଭୁବନେଶ୍ୱର ପରେ most important city, industrial city, ତାର ବହୁତ ଗ୍ରୋଥ୍ ହେଉଛି, ସ୍ମାର୍ଟ ସିଟି। ତେଣୁ ରାଉରକେଲାକୁ ଗୋଟେ ନୂଆ ପୋଷ୍ଟାଲ ଡିଭିଜନ ଦେଲେ ଆମର ସେଠି ଡାକ ସେବାରେ ଅଧିକରୁ ଅଧିକ ଉନ୍ନତି ହୋଇପାରିବ। ଏହି ଲକ୍ଷ୍ୟ ନେଇ ବହୁତ ଦିନ ଧରି ରାଉରକେଲାରେ ଗୋଟେ ପୋଷ୍ଟାଲ ଡିଭିଜନ କରିବା ପାଇଁ ଚେଷ୍ଟା ଚାଲିଥିଲା।
2018-19 ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ପ୍ରାୟ 7 ଲକ୍ଷ ଅଧିକ ସଞ୍ଚୟ ଖାତା ଖୋଲିବାରେ ସଫଳତା ପାଇଛି ରାଜ୍ୟ ଡାକ ବିଭାଗ। ଏହା ସହିତ ଗତ ଆର୍ଥିକ ବର୍ଷ ତୁଳନାରେ 5.61% ଅଧିକ ଆୟ ବି ହୋଇଛି। ସେପଟେ ବିଭିନ୍ନ ଲୋକ କଲ୍ୟାଣ ଯୋଜନାକୁ ରାଜ୍ୟରେ ସଫଳତାର ସହ ଲାଗୁ କରିବାରେ ଡାକ ବିଭାଗ ସଫଳ ହୋଇଥିବା କହିଛନ୍ତି ମହାଡାକପାଳ।
ଗତ ବର୍ଷ ପୋଷ୍ଟ ଅଫିସ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଯେଉଁଠି ଆମକୁ ଟାର୍ଗେଟ୍ ଦିଆହେଇଥିଲା 7 ଲକ୍ଷ ଆକାଉଣ୍ଟ ଖୋଲିବା ପାଇଁ, ସେଠି ଆମେ 13.61 lakhs, 13.61 ଲକ୍ଷ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଛୁ।
ଏବେ ରାଜ୍ୟରେ 8215 ପୋଷ୍ଟ ଅଫିସ କାର୍ଯ୍ୟକ୍ଷମ ଅଛି। ଡାକ ବିଭାଗର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 7000 ଉପ ଡାକଘରେ ଦର୍ପଣ ଡିଭାଇସ୍ ବ୍ୟବହାର କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।